ଖୁଲମ ଖୁଲା ଲାଞ୍ଚ ଦିଆନିଆ ଚାଲିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ହେଉଛି, ତଥାପି ଚେତୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁଲେଖା ମଲ୍ଲିକ।
ତ ସେ କାମଟା ଆପଣ କହିଲେ କାଟିକି ରଖିଲ ପଇସା
ସୁଲେଖା ଖୁଲମ ଖୁଲା ଲାଞ୍ଚ ମାଗୁଥିବାର ଅଡ଼ିଓ ଭାଇରାଲ ହୋଇଛି।
ଅଫିସିଆଲି ଆଗରୁ ହେଇଛି, କିନ୍ତୁ ମୁଁ ଦିଏ, ସେ ଆଣନ୍ତିନି।
ଲାଞ୍ଚ ମାଗୁଥିବାର ଅଭିଯୋଗ କରିଛନ୍ତି ଠିକାଦାର ବିଶ୍ୱମ୍ବର ସେଠୀ।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ସମସ୍ୟା ଆପଣଙ୍କର ପିସି କେତେ?
ତାଙ୍କ ଅଭିଯୋଗ ଅନୁଯାୟୀ ପୁରୁଷୋତ୍ତମପୁର ପଞ୍ଚାୟତରେ ଏକ ସୌନ୍ଦର୍ଯ୍ୟକରଣ
3%। ତାଙ୍କର
ସବୁଆଡ଼େ।
କାମର ଠିକା ଦାୟିତ୍ୱ ତାଙ୍କୁ
ଆଉ ଇଏ ଜେଇଙ୍କର
ଜେଇଙ୍କର ତାଙ୍କର ସବୁ ମିଶିକିରି 6% ତାଙ୍କର ଅଫିସିଆଲ ଷ୍ଟାମ୍ପ ସେଇଥିରେ ନା।
ମିଳିଥିଲା। ବିଶ୍ୱମ୍ବର ସେଠୀଙ୍କୁ କାମ ପାଇଁ 2,70,000 ଟଙ୍କାର ବିଲ୍ ହୋଇଥିବା ବେଳେ ସେଥିରୁ
ଆଉ ଅଡ଼ିଟ୍
ଅଡ଼ିଟଟା ମୁଁ କରେ।
କେତେ ପରସେଣ୍ଟ?
ମୋର
27,000 ଟଙ୍କା କାଟି ଦିଆଯାଇଥିବା ଅଭିଯୋଗ ହୋଇଛି।
ସେ 3% ଭିତରେ ଅଡ଼ିଟ୍।
ଆଉ ଏସବୁ କାମରେ ତାଙ୍କୁ ତାଙ୍କ ସ୍ୱାମୀ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି ବିଶ୍ୱମ୍ଭର।
ନା, ମୁଁ ହବ କାମ କଲି, ମୁଁ ଏତେ ପଇସା ପିସି କ'ଣ ପାଇଁ?
ସେପଟେ ବିଡିଓ କହିଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସତ କଥା, କରିବା କିଛି ମୁଁ ଏଇ ଜାଗା ତମେ 5 ବର୍ଷ କାମ କରିବ ଯାହା।
ସେ VLW ପଇସା ମନ କି ପିସି ମାଗିକି ରଖୁଛି।
ତମେ କିଏ, ନା କ'ଣ ତାଙ୍କର?
ସୁରେଖା ମଲ୍ଲିକ।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ?
ମୋତେ କହିଲେ ମୋର 4% ପିସି, ଏମିତି ଜେଇ ଅଲଗା ଅଫିସ୍ ପିସି 12% କହିକି ମୁଁ ଗୋଟେ କାମ କରିଥିଲି, ମୋ ପଇସା ତା ଆକାଉଣ୍ଟରେ ଆସିଲା, ପଞ୍ଚାୟତ ପଇସା ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ଆସୁଛି। ଆସି ମୁଁ ଯେତେବେଳେ ଭଲ କାମ କରିକି ମୋ ପଇସା ମନକୁ ମନ କାଟିକି ରଖିଦେଇଛି।
କେତେ ଟଙ୍କା ଥିଲା କାମ?
2 3 ଥିଲା, କଟି କାଟି 280 ବିଲ୍ ହେଇଥିଲା। 280ରୁ ମୋତେ 253 RTGS କରିଛି ମୋ ଆକାଉଣ୍ଟକୁ, ଆଉ ବାକି ରେଷ୍ଟ ଆମାଉଣ୍ଟ 27,000 ରଖିଦେଇଛି।
ତାଙ୍କ ପାଖରେ କେମିତି କ'ଣ ଟଙ୍କା ରହିଗଲା?
ସିଏ ରଖି ପିସି ବାବଦରେ ରଖିଲା। ମୁଁ ଯେତେବେଳେ ଫୋନ୍ କଲି।
ମାନେ କାମ କ'ଣ ଆପଣଙ୍କ ନାଁରେ ନଥିଲା?
ନାଇଁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନାଁରେ। ପଞ୍ଚାୟତ କାମ ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ରହୁଛି।
ଯେତେ କାମ ହଉ ସବୁ ଏକ୍ଜିକ୍ୟୁଟିଭ ଅଫିସର।
ହଁ, ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ।
ସିଏ ତା କ'ଣ କରୁଛନ୍ତି ନା?
ସିଏ ଯିଏ କାମ କରୁଛନ୍ତି ତାଙ୍କୁ ପଇସା ଦେବେ ଉଠେଇକି ଆଉ।
ତାଙ୍କର ଦାୟିତ୍ୱ ସେଟା?
ତାଙ୍କ ଦାୟିତ୍ୱ।
ସେ ତାର ପଇସାଟାକୁ ଉଠେଇକି।
ପଇସା ଉଠେ ତା ରଖିଦେଇଛି କାଟିକି, ଆଉ ଦଉନି। ଆଉ ମାଗିଲା ବେଳକୁ କହୁଛି ନା, ମୋ ପିସି ବାବଦରେ ମୁଁ ରଖିଛି ଆଉ।
ମୁଁ ତା ଉପରେ ଅନୁଧ୍ୟାନ କରିବି, ଦେଖିବି, ଯଦି ପ୍ରମାଣ କରିବି, ଯଦି କିଛି ସେମିତି ସତ୍ୟାସତ୍ୟ ଥାଏ, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ମୁଁ ନେବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଭାବେ କେନ୍ଦ୍ରାପଡ଼ାରୁ। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ପୁରୁଷୋତ୍ତମପୁରରେ ନିର୍ବାହୀ ଅଧିକାରୀ, ପଞ୍ଚାୟତର ନିର୍ବାହୀ ଅଧିକାରୀ ଏଭଳି ଲାଞ୍ଚ ମାଗୁଛନ୍ତି, ଯେଉଁ ଅଡିଓ ଭିଡିଓ ଭାଇରାଲ ହେଇଛି ଏବଂ ବିଡିଓ କହିଛନ୍ତି ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେବେ ଅଡିଓ ଭିଡିଓ ଭାଇରାଲ ହେଉଛି ଏବଂ ଠିକାଦାର ମଧ୍ୟ ଅଭିଯୋଗ କରୁଛନ୍ତି, ତେବେ ବର୍ତ୍ତମାନ ତଦନ୍ତ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ କଥା ଅଛି, ଯେତେ ମାଠିବୁ ମାଠ। ମାତ୍ର ଅଳ୍ପ ଦିନ ବ୍ୟବଧାନରେ କେନ୍ଦ୍ରାପଡ଼ାର ଯିଏ ଜିଲ୍ଲା ଶିକ୍ଷାଧିକାରୀ, ତାଙ୍କୁ ଭିଜିଲାନ୍ସ ଜାଲରେ ଧରା ହେଇଛନ୍ତି। କିନ୍ତୁ ତାପରେ ମଧ୍ୟ ଜିଲ୍ଲାରେ କିଛି ଫରକ ପଡ଼ୁନାହିଁ। ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓରେ ଜଣେ ଯେଉଁ VLW ରହିଛନ୍ତି, ସେ ସ୍ପଷ୍ଟ ଭାବରେ ନିଜେ ଗୋଟେ ଭିଡ଼ିଓରେ କହୁଛନ୍ତି ଠିକାଦାରଙ୍କୁ ଯେ ତାଙ୍କର 3% ଏବଂ ବ୍ଲକରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତଙ୍କୁ ମିଶାଇ ତାଙ୍କର 10%। ଏଠୁ କହିବାକୁ ଗଲେ ଖୁଲମ ଖୁଲା ଲାଞ୍ଚ ମାଗୁଛନ୍ତି। ଏବଂ ସେ ଭିଡ଼ିଓରେ ମଧ୍ୟ ପୂର୍ବରୁ କହୁଛନ୍ତି, କାଳେ ରେକର୍ଡ଼ିଂ କରୁଥିବ କି ତୁମେ, ସେଥିପାଇଁ ତୁମ ଉପରେ ଭରସା ଅଛି। କିନ୍ତୁ ଯେଉଁ ଠିକାଦାର ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ଅନୁଯାୟୀ ଯେଉଁ ପୁରୁଷୋତ୍ତମପୁର ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ସୌନ୍ଦର୍ଯ୍ୟକରଣ କାମ ପାଇଁ 2,70,000 ଟଙ୍କାର କାମ ହୋଇଥିଲା। କିନ୍ତୁ ତାଙ୍କ ଆକାଉଣ୍ଟରୁ ତାଙ୍କୁ ଯେତିକି 2,53,000 ଦେବା ପରେ 27,000 ଟଙ୍କା କାଟିକି ରଖିଦେଲେ, ମାନେ 10% ଟଙ୍କାକୁ କାଟିକି ରଖିଦେଲେ VLW। ତାଙ୍କୁ ଇଏ ଯଦି ବାରମ୍ବାର ପଚାରିଲେ, ମୋ ଟଙ୍କାଟାକୁ କାହିଁକି କାଟି ରଖିଲେ, ନା ମୋର 3ରୁ 4% ଏବଂ ବ୍ଲକରେ ଯେଉଁ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି ବା ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କୁ ମିଶାଇ ହେଉଛି ସମୁଦାୟ 10%। ଏଠୁ କହି ରଖିବାକୁ ଚାହେଁ ଗୋଟେ କଥା, ଯେତେ ଏତେ ବଡ଼ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରାଯାଉଛି, ଦୁର୍ନୀତିକୁ ରୋକିବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି, ସେ ସମୟରେ VLW ଜଣକ ଖୁଲମ ଖୁଲା ମାଗୁଛନ୍ତି ପଇସା। ଏବଂ ଯେଉଁଥିରେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ କହୁଛନ୍ତି, ହାତ ଦେଖାଇ ଆଙ୍ଗୁଠି ଦେଖାଇ କହୁଛନ୍ତି, ମୋର 3ରୁ 4% ମୁଁ ନେବି ଏବଂ ଅଡିଟ୍ କଥା ମଧ୍ୟ ବୁଝିଦେବି। ଆହୁରି ଗୋଟେ କଥା, ସେ ବିଷୟରେ ଆମେ ଜିଲ୍ଲା ଯେଉଁ ବ୍ଲକ ପ୍ରଶାସନ, ବ୍ଲକ ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ମଧ୍ୟ କହିଛନ୍ତି ଯେ ଅଭିଯୋଗ ହେଲେ ତାପରେ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଏ ଭିଡ଼ିଓ ଦେଖିବା ପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା ଆମେ ଦେଖୁଛେ, ଯେଉଁ ବିଭିନ୍ନ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ନାମରେ ଯେଉଁ କାମ ଗୁଡ଼ିକ, ୱାର୍କ ଅର୍ଡର ଗୁଡ଼ିକ ହେଉଛି, ସେଥିରେ ପଞ୍ଚାୟତ ନିର୍ବାହୀ ରହୁଛନ୍ତି ଏବଂ ଯେଉଁ କନିଷ୍ଠ ଯନ୍ତ୍ରୀମାନେ ରହୁଛନ୍ତି, ଯାହାଫଳରେ ସେମାନଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ ଠିକାଦାରମାନଙ୍କୁ କାମ ବାଣ୍ଟୁଛନ୍ତି। ଫଳରେ ଯେଉଁ ଠିକାଦାରମାନେ କାମ ନେଲେ ସେମାନଙ୍କ ଠାରୁ ସେମାନଙ୍କ ମୋଟା ଅଙ୍କର ଅନେକ ଯେଉଁ ଅଛନ୍ତି କେତେକ ଠିକାଦାର, ଏଇ ଠିକାଦାର ସିନା ଅଭିଯୋଗ କରୁଛନ୍ତି, ଅନେକ ଠିକାଦାର ତାଙ୍କ ନାଁକୁ ଗୋପନ ରଖୁଛନ୍ତି, କାଳେ ତାଙ୍କ କାମ ବନ୍ଦ ହେଇଯିବ। କିନ୍ତୁ ସବୁ ଅଫିସରେ, ବ୍ଲକ ଅଫିସରେ ଖୁଲମ ଖୁଲା ଏ ଯେଉଁ ଯାହା VLW ଜଣକ କହୁଛନ୍ତି, ଯେଉଁ ପୁରୁଷୋତ୍ତମପୁରର, ଖୁଲମ ଖୁଲା ସେ ମାଗୁଛନ୍ତି ଯେ 10% ହେଉଛି ତାଙ୍କର ଏବଂ ତାଙ୍କର 10% କାହିଁକି ନେବେ? ଗୋଟେ କଥା କହିବାକୁ ଗଲେ, ଯେତେବେଳେ କାମ କରାଯାଉଛି, ଠିକାଦାରୀ କାମ କରାଯାଉଛି, ତା ଦେହରେ ଏଷ୍ଟିମେଟ୍ ତିଆରି କରାଯାଉଛି, ଯେତେ ଲୋଏଷ୍ଟ କମ୍ ଭଲ କାମ ହେଇପାରିବ, କମ୍ ପଇସାରେ ହେଇପାରିବ। ଭଲ କାମ କରାଯିବ ଏବଂ କମ୍ ପଇସାରେ କରାଯିବ। ତାପରେ ଯଦି 10% ଆମେ ପିସି ଦେଉଛନ୍ତି, ଯଦି ଅଧିକାରୀମାନଙ୍କୁ ସେମାନେ ଖୁଲମ ଖୁଲା ପଇସା ନେଉଛନ୍ତି, ପିସି ନେଉଛନ୍ତି, ତାହେଲେ କିଭଳି ଭାବରେ ଭଲ କାମ ହେଇପାରିବ, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୁଦେଷ୍ଣା। କିନ୍ତୁ ତା ଉପରେ ଯେଉଁ ଏଇ ଯେଉଁ ଆମେ କହିବା କେନ୍ଦ୍ରାପଡ଼ାରେ ଡିଓଙ୍କର ଘଟଣା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ତା ଭିତରେ ମଧ୍ୟ ଦେଖୁଛନ୍ତି ଯେ ବ୍ଲକରୁ ଗୋଟେ ଅଭିଯୋଗ ଆସୁଛି। ବ୍ଲକର ଅଭିଯୋଗ, ଠିକାଦାର ତ ଅଭିଯୋଗ କରୁଛନ୍ତି ଏବଂ ଭିଡ଼ିଓରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ ଟଙ୍କା ମାଗୁଛନ୍ତି ଏବଂ କିଭଳି ଭାବେ ମାଗୁଛନ୍ତି ଦେଖୁଛନ୍ତି। ତାଙ୍କରୁ 3ରୁ 4% ତାଙ୍କର କାହିଁ ତିନି, ଯେହେତୁ ସରକାର ତାଙ୍କୁ ଦରମା ଦେଉଛି, ସରକାର ତାଙ୍କୁ କ୍ଷମତା ଦେଇଛି, ତାଙ୍କ ହାତରେ ଯେହେତୁ କାମର ଠିକାଦାରୀ କହିବାକୁ ଗଲେ ତାଙ୍କ ହାତରେ, କାରଣ ଯେହେତୁ ୱାର୍କ ଅର୍ଡର ତାଙ୍କ ନାଁରେ ରହୁଛି, ପଞ୍ଚାୟତ ନିର୍ବାହୀଙ୍କ ନାଁରେ ରହୁଛି କାମ, ସେମାନେ ଏଗୁଡ଼ିକ ନେବା ପାଇଁ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଉନାହିଁ, ସଙ୍କୋଚ ହେଉନାହିଁ। ତେଣୁ କହିବାକୁ ଗଲେ ଖୁଲମ ଖୁଲା ଦିନ ଦ୍ୱିପହରେ ଦୁର୍ନୀତି ଏବଂ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଏମିତି ଦୁର୍ନୀତି ବଢ଼ି ବଢ଼ି ଚାଲିବ, କୌଣସି ପ୍ରକାର ତାର ନିର୍ଯାସ ବାହାରି ପାରିବ ନାହିଁ। ତେଣୁ କହିବାକୁ ଗଲେ ଗୋଟେ ନିଶ୍ଚିନ୍ତ ଧନ୍ୟବାଦ ଦେବା ସେ ଠିକାଦାରଙ୍କୁ ଯେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଖୁଲମ ଖୁଲା ପଇସା ମଗାଯାଉଛି, ସେ ଅଡ଼ିଓ ଜାରି କରୁଛନ୍ତି, ତା ଦେହରେ ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି ଯେ ପଇସା ନେବା କଥା ଏବଂ ତାଙ୍କ ଯେ ଭିଏଲଡବ୍ଲ୍ୟୁ ନିଜେ ରହିଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ତାଙ୍କର କେତେ ପରସେଣ୍ଟ। ତେଣୁ ତା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେତେବେଳେ ଏଭଳି ଏକ ଦୁର୍ନୀତିକୁ ସ୍ପଷ୍ଟ ଦିବାଲୋକରେ ଦୁର୍ନୀତି କରାଯାଉଛି, ପଇସା ମଗାଯାଉଛି, ଅନେକ ସ୍ଥାନରେ
ଏଭଳି ଦୁର୍ନୀତି ରହୁଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ନିହାତି ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।